ଭାଉଜ ହେଇଥିଲେ କହିଥାନ୍ତେ ବଢ଼ିଆ ହେଇଛି, ସ୍ତ୍ରୀ ହେଇଥିଲେ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଭାଉଜକୁ ଡର କିନ୍ତୁ ସ୍ତ୍ରୀକୁ ବ୍ରହ୍ମ ଡର। ହ୍ୟାଲୋ, ହାଏ, ନମସ୍କାର। So finally, good morning all of you. ଆଉ ରାତିରେ ଆସିକି ପହଞ୍ଚିଲା ପରେ ଆଉ ଟାଇମ୍ ହେଲାନି ଭିଡ଼ିଓ ବଗେରା ବନେଇବା ପାଇଁ। ଆଣ୍ଡ ଲୁକ୍ what, ସକାଳୁ ସକାଳୁ ମୋ ନୂଆ ଫୋନ୍ରେ ମୁଁ ଫାଇନାଲି ଭିଡ଼ିଓ ବନଉଛି। ଆଣ୍ଡ ଫାଇନାଲି ମୋ ୱାନ୍ ପ୍ଲସ୍ ମୋ ପାଖକୁ ପଳେଇ ଆସିଲା, ମୋ ୱାନ୍ ପ୍ଲସ୍ 9 RT। And ମୁଁ ବହୁତ ଏକ୍ସାଇଟେଡ଼। ଏତିକି ଝଣ୍ଡ ଲାଇଫ୍ ଭିତରେ ଫାଇନାଲି କିଛି ମତଲବ ବହୁତ ଭଲ ହେଇଛି। ଆଣ୍ଡ ଆଜି ଆମମାନଙ୍କର ନିହାତି ରିସେପସନ୍ ମର୍ଣ୍ଣିଂ। ତେଣୁ ସେ ହେଉଛନ୍ତି ମା। ସିଏ ପୁରା ଯେହେତୁ ତାଙ୍କର ସମୁଦୁଣୀ ଘରକୁ ଆସିଛନ୍ତି, ସେ ପୁରା
ସମୁଦୁଣୀକି ନେଇକି ବ୍ଲଗ୍ କରିବି।
ସକାଳୁ ସକାଳୁ ସେ ପୁରା ମାନେ ସଜବାଜ ହେଇକି ପୁରା ରେଡ଼ି ହେଇକି ବସିଯାଇଛନ୍ତି।
କାମ ସରିଗଲା ପରେ ମୁଁ ମୋ ସମୁଦୁଣୀଙ୍କୁ ଆପଣଙ୍କ ସହିତ ଭେଟ କରିବି।
ଆଚ୍ଛା।
ଲାଗିଯାଇଛି।
ଆଉ ଇଏ ଦେଖନ୍ତୁ।
ସେଇ ଡ୍ରେସ୍, ସେଇ ଇଏ, ସେଇ
ଇଏ ତା ପଛରେ ଦେଖନ୍ତୁ, ଯିଏ ସବୁବେଳେ ଲୁଚି ଲୁଚିକି ବୁଲେ, ସେ ଆଜି ଜାଣିପାରୁନାହିଁ, ତେଣୁ ସେ ଆଜି ଧରା ପଡ଼ିଯାଇଛି ଫାଇନାଲି। ଇଏ ହେଲା ଆମ ଘରର ଝାଡ଼ୁ, I mean ମୋ ଭଉଣୀ ସୁମି। ଇଏ ଦେଖନ୍ତୁ, ଇଏ ପୁରା ଆପଣଙ୍କୁ ଫିଲ୍ ହିଁ ଆସିବ ଯେମିତି ଛାଞ୍ଚୁଣି ଗୋଟେ ସାଇଡ଼୍ରେ ପଡ଼ିଥିଲେ ଯେମିତି ଦେଖା ହୁଏ, ଏମିତି ଆମର ସେ ଗୋଟେ କୋଣରେ ପଡ଼ିକି ଗୀତ ଶୁଣୁଛି। ଆଣ୍ଡ ଇଏ ଏଇ ପୋଜିସନ୍ରେ ହିଁ ସବୁବେଳେ ବସିଥାଏ ଘରେ। ମୋ ମାଉସୀ ବସିକି ସବୁ ସାମାନ ଫାମାନ ଇଏ କରୁଛନ୍ତି। ଇଏ ହେଲେ ଆମର ସବୁଠୁ ପରଫେକ୍ଟ ଲୋକ। କୁଆଡ଼େ ଗଲେ ସାମାନଠୁ ନେଇକି ଲୋକ ଯାଏଁ ସମସ୍ତଙ୍କୁ ଠିକ୍ସେ ଆଡ଼ଜଷ୍ଟମେଣ୍ଟ କରାନ୍ତି। ଆଉ ଇଏ ହେଲା ମୋ ଭାଇ, କାଲି ଭୁବନେଶ୍ୱର ଆସିଲା। ହାଇ କର। ଇଏ ଏବେ ଆକାଶରେ ପଢ଼ୁଛି। ବହୁତ ବଢ଼ିଆ ପଢ଼େ, ବହୁତ ସ୍କଲାରସିପ୍ ବଗେରା। ଇଏ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଇଏ ଆମର। ମୋରି ଭଳିଆ ପାଠ ପଢ଼ିବ କିନ୍ତୁ ଫିଲ୍ମକୁ ଯିବନି। କେତେଟା ସ୍ପେସିଫିକ୍ ମଜା ଥାଏ, କ'ଣ ମଜା ଥାଏ ସେଇଟା ଆପଣମାନେ ଦେଖିବେ ମୋ ବ୍ଲଗ୍ରେ। ଡେଲି ଲାଇଫ୍ରେ ଯେଉଁ ଜିନିଷ ନ ହୁଏ, I think ସେଇ ଜିନିଷ ହୁଏ। ଯେମିତି କହିପାରିବେ, ଆମର ଏମିତି ଗୋଟେ ବହୁତ ଲମ୍ବା ବିଛଣା ପଡ଼ିଛି, ଦେଖିପାରୁଥିବେ ଆପଣ। ଆଣ୍ଡ ଏଇ ଲମ୍ବା ବିଛଣା ପଡ଼ିବାର ମାନେ ଆପଣ ଲାଗୁଥିବ ଯେମିତି ଆମେ ସରକାରୀ ଆଶ୍ରୟସ୍ଥଳୀରେ ରହିଲା ଭଳିଆ ରହିଛୁ। କିନ୍ତୁ କାଲି ରାତିରେ ଆମେ ଅଲରେଡ଼ି ମଜା କରିଥିଲୁ, ଧାଡ଼ି କରିକି 10 11 ଜଣ ଗୋଟେ ଜାଗାରେ ଶୋଇଥିଲୁ। ସେଭଳିଆ ଆଉ କେତେଟା ସ୍ପେସିଫିକ୍ ମଜା ଦେଖାଉଛି। ଆପଣ ଘରର କୌଣସି କୋଣରେ ବି ଶୋଇପାରିବେ। ହେଲା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ପିଲାଟା କେତେ ସୁନ୍ଦର ଭାବରେ ଶୋଇଛି। ଆଣ୍ଡ ଆପଣ ଇମାଜିନ୍ କରିପାରୁଥିବେ, ଯେତେବେଳେ ଫଙ୍କସନ୍ ଆପଣ ଥକି ହାରି ଯାଇଥିବେ, ସେତେବେଳେ ଆପଣ ଘରର କୌଣସି କୋଣ ବି ଆପଣଙ୍କୁ ମତଲବ ସ୍ୱର୍ଗର ଆନନ୍ଦ ଦେବ। ଠିକ୍ ସେଇଭଳିଆ ଇଏ ତା ପିଲାଟି ଶୋଇବାରେ ମଜା ନେଉଛି। ବ୍ରହ୍ମପୁରକୁ ଆସିବାର, ବ୍ରହ୍ମପୁରରେ ରହିବାର କ'ଣ ଖାସ୍ ରିଜନ୍ କ'ଣ, ସେଇଟା ଆପଣ ଏବେ ଜାଣିପାରିବେ। ସେଇଟା ହେଉଛି ସକାଳୁ ସକାଳୁ ମୁଢ଼ି ନୁହଁ, ବାଲେଶ୍ୱର ଲୋକମାନେ ମୁଢ଼ି ଖାଆନ୍ତି, ବ୍ରହ୍ମପୁରରେ ଖାଆନ୍ତି ଦୋସା, ଇଡ଼ଲି। ତ ଏଠି ଆମମାନେ ଫିଲହାଲ ମୁଢ଼ି ଏରିଆ ଛାଡ଼ିକି ଆସିଛୁ ଆଣ୍ଡ ଦୋସା ଇଡ଼ଲି ଖାଉଛୁ। ତ ଦେଖିବା କେମିତି ଲାଗୁଛି ଦୋସା। ଆପଣମାନେ କେଉଁମାନେ ବ୍ରହ୍ମପୁର କମେଣ୍ଟ କରିବେ। ଆପଣମାନଙ୍କ ଏରିଆର ଦୋସା ଇଡ଼ଲି ବହୁତ ବଢ଼ିଆ ଲାଗେ ଅନେଷ୍ଟଲି। ଫିଲହାଲ ଆମେ ମୁଢ଼ି ଏରିଆ ପିଲା, ସକାଳୁ ସକାଳୁ ବ୍ରେକଫାଷ୍ଟରେ ଦୋସା ଖାଉଛେ। ତ ଦେଖିବା କେମିତି ଲାଗୁଛି। Honestly, ମୁଁ ଖାଉଛି ଦୋସା ଇଡ଼ଲି ଆଣ୍ଡ ବହୁତ ବଢ଼ିଆ ଟେଷ୍ଟ ଅଛି। ଗୋଟେ ବଢ଼ିଆ ଜିନିଷ କହିବା ପାଇଁ ପଡ଼ିବ, ଏଠି ମୁଁ ଆସିଛି and ବହୁତ ଜଣ କହୁଛନ୍ତି ଆମେ ଆପଣଙ୍କ ସିରିଏଲ୍ ଦେଖୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା, ସରିଗଲା, ଇଏ କଲା। ତ ଖୁସି ଲାଗୁଛି ସେ ଜିନିଷଟା ଯେ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ। ସେଇଥିଲାଗି ଆପଣମାନଙ୍କୁ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଫିଲହାଲ ଦୋସାଟା ବହୁତ ବଢ଼ିଆ ଟେଷ୍ଟ ହେଇଛି। ଯେଉଁମାନେ ଖାଇବେ ଆସନ୍ତୁ।
କଣ୍ଡକ୍ଟର ଥିଲା ସେଟା କି?
କରନ୍ତୁ, ମୁଁ ଖୁଆଇ ଦେଉଛି। ମୋ ଭାଉଜଙ୍କର ଦୁଇ ଜଣ ନୂଆ ଭାଉଜ, ତ ସମ୍ପର୍କରେ କ'ଣ ହେବେ? ମହାଭାଉଜ। ତ ଦି ମହାଭାଉଜ ମିଶିକି ରୋଷେଇ କରୁଛନ୍ତି।
ଦି ଜଣ ମିଶିଗଲେ ସ୍ତ୍ରୀ ଲୋକ ଏକରୁ ଅଧିକ ହେଲେ କିଛି କାମ ହେଇପାରିବେନି। ତେଣୁ ଦୟାକରି ଯେଉଁ ରୋଷେଇଟା କରୁଛ ପୋଡ଼ିଦେବନି। କିନ୍ତୁ ବଢ଼ିଆ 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 ସ୍ମେଲ୍ ଆସୁଛି। ଆଣ୍ଡ ଶାଢ଼ୀ ଦେଖିକି ଭାବିବେନି ନର୍ମାଲ ଲୋକ, ଇଏ ହେଲା ଆମର doctor, I think hospital medicine specialist, I think.
Community medicine.
ଆଚ୍ଛା, କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ। ଆଣ୍ଡ ଇଏ ହେଉଛନ୍ତି ଆମର ସଫ୍ଟୱେର୍ ଇଞ୍ଜିନିୟର। ତ ଝିଅମାନେ ଶାଢ଼ୀ ପିନ୍ଧିଲେ, ଗହଣା ପିନ୍ଧିଲେ ଯେ ଗୋଟେ ଅବଳା ଦୁର୍ବଳା ଥାଆନ୍ତି, ସେଇଟା କେବେ ଭାବିବେନି। ଇଏ ଦୁଇ ଜଣ ଯାକ ତାଙ୍କ ଭିତରେ କମ୍ପ୍ଲିଟ୍ ପୁରା ପ୍ରଫେସନାଲି, ପର୍ସନାଲି। ଆଣ୍ଡ ତାପରେ ବି ଦେଖନ୍ତୁ, ଏତେ ବଡ଼ ବଡ଼ ପୋଷ୍ଟରେ ଥିଲା ପରେ ବି ସେମାନେ କେଉଁ ଭଳିଆ ଆସିକି ମିଶିକି କାମ କରୁଛନ୍ତି। ଆରେ ବାহ, ଏଠି ମାଛ ବି ଭଜା ଚାଲିଛି। ହଁ, ବାଲେଶ୍ୱର ସାଇଡ଼୍ରେ ଆମର ମାଛ ବଡ଼ା ବହୁତ ସୁନ୍ଦର ଟେଷ୍ଟ କରାଯାଏ, ବଟ୍ ବ୍ରହ୍ମପୁରରେ କେମିତି ହେଉଛି ମୁଁ ଆଜି ଖାଇବି। ଶାଶୁ ଆସିଲେ ବୋହୂଙ୍କୁ ଶିଖେଇବେ। ଆସନ୍ତୁ ଆସନ୍ତୁ। ତ ଆପଣମାନେ ଗୋଟେ ଆସୁଥିଲା ବୋଧେ ଗୋଟେ କମେଡ଼ି ଶୋ ଖାଡ଼େଙ୍ଗା ଫ୍ୟାମିଲି, ଆଣ୍ଡ ଇଏ ହେଲା ଅରିଜିନାଲ ଖାଡ଼େଙ୍ଗା ଫ୍ୟାମିଲି। ତ ଆପଣ କୁହନ୍ତୁ, ନୂଆ ବୋହୂଙ୍କୁ ପାଇକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମଝିକୁ ପଳେଇ ଆସ, ତାଙ୍କ ଦୁଇ ଜଣ ମଝିକୁ ପଳେଇ ଆସ। ତ ଏକା ଥରେ ଆସିଲେ, ଗୋଟେ ଦିନ ଗ୍ୟାପ୍ରେ ଦୁଇ ଜଣ ଏକା ସାଙ୍ଗରେ ପଳେଇ ଆସିଛନ୍ତି। ହଁ।
ଦି ଜଣ ରିସେପସନ୍ ଆଜି ଅଛି, ଆଉ ଦି ଜଣ ଆଜି ଶାଗ ମାଛ ଏଠି ତିଆରି କରୁଛନ୍ତି।
ନାଇସ୍। ଦେଖନ୍ତୁ, ମାଛ ଆଙ୍ଗେଲରୁ ନେବା ତାଙ୍କର ମୁହଁଟା। ଆଉ ଫାଇନାଲି ଆମର କ'ଣ କାମ ଫାମ ରୋଷେଇ ବାସରେ କେମିତି ଅଛନ୍ତି?
ଦି ଜଣ ପୁରା ପାରଙ୍ଗମ।
ଆପଣ କିନ୍ତୁ ପୁରା ଖଡ଼ୁ ଶାଶୁ ହେବେ, ଜମା ଜମା କୁଲ ହେବେନି। ବହୁତ କୁଲ। ଆମ ଘରେ ସମସ୍ତେ କୁଲ ହେଇଯାଉଛନ୍ତି, ଜମା ନାହିଁ। ଆମ ସିରିଏଲରେ ଏତେ ସବୁ ହିଟଲର ଶାଶୁ ଗୁଡ଼ା ଦେଖୁଛେ, ଗୁଡ଼ା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। କୁଲ ହେଇଗଲା ସବୁ ବୋରିଂ ହେଇଯାଉଛି। ପୁରା ବଡ଼ ବଡ଼ ଆଖି କରିକି ଦି ଜଣଙ୍କୁ ଅନେଇବେ, ସେ ଦି ଜଣ କହିବେ, "ଆଜ୍ଞା ଶାଶୁମା, କୁହନ୍ତୁ।" ହେଲା। ଠିକ୍।
ମୁଁ ଭିଲା ନେଇଯିବି ନା।
ହଁ, ଅଣ୍ଟାରେ ଯେମିତି ଶାଢ଼ୀ କାନିଟାକୁ ଯେମିତି ଖୋସିଛନ୍ତି, ଖାଲି ଲୁକ୍ ଗୋଟେ ଦରକାର, ଏକ୍ସପ୍ରେସନ୍ ଟିକେ ହାଇ ଦରକାର, ହେଲେ ପୁରା ଜମିଯିବ।
ଆଖି ବଡ଼ କରିପାରିବେ, ଅନେଇ ପାରିବିନି ଆଖି ବଡ଼।
ଚାଲ, ଆମେ ବେଶୀ ସମୟ ଡିଷ୍ଟର୍ବ କଲେ ତାଙ୍କର ଖାଇବା ସବୁ ପୋଡ଼ିଯିବ, ତାପରେ ବିଚରା ଦୁଇଟା ବହୁତ ଗୁବା ଖାଇବେ, ତେଣୁ ଆମେ ଡିଷ୍ଟର୍ବ କରିବାନି। ସୋ ଫାଇନାଲି ଦୁଇ ଜଣ ରୋଷେଇ କରି କ'ଣ ଆଣିଛନ୍ତି, ଦି ଭାଉଜ, ମହାଭାଉଜ। ଦି ଜଣ ବନେଇକି ଆଣିଛନ୍ତି। କ'ଣ ଅଛି ଏଥିରେ? ମଣ୍ଡା। କ'ଣ ମାନେ କ'ଣ ଥାଏ ଏଠିକା ରିଚୁଆଲ୍ ଥାଏ କି ମଣ୍ଡା ବନେଇକି ଆଣନ୍ତି? ତ ଏପଟ ସାଇଡ଼୍ରେ ଅଛି ଯେଉଁ ପ୍ରଥମେ ଯଦି ବୋହୂ ଆସିଲା, ତାହେଲେ ସେ ମଣ୍ଡା, ଶାଗ ଆଣ୍ଡ ମାଛ ବନେଇକି ଖୁଆଇବେ। ଆଚ୍ଛା ମା, ନିଅ। ଏ ଗୋଟେ ଛୋଟ ମୋଟ ଶାଶୁ ଏଠି, ବଡ଼ ଶାଶୁକୁ ଦେଖିଲେ। ଏତେ ଖୁଆଅ ତାଙ୍କୁ। ହଁ, ଖୁଆଇବ। ଆଚ୍ଛା, ତେବେ ଇଏ ଗୋଟେ ବ୍ରହ୍ମପୁର ଗୋଟେ ନୂଆ ରିଚୁଆଲ୍ ଦେଖନ୍ତୁ, ଯେଉଁ ବାହାଘର ପରେ ବୋହୂମାନେ ଆସିଲେ ପ୍ରଥମ ଦିନ ରୋଷେଇ କରିକି ମଣ୍ଡା, ମାଛ ଆଣ୍ଡ ଶାଗ ଖୁଆନ୍ତି। ଆଣ୍ଡ ସେ ସମସ୍ତଙ୍କୁ ଗୋଟେ ଗୋଟେ ଖୁଆଉଛନ୍ତି। ଆଣ୍ଡ ମୋ ଭଉଣୀ ଲିଟରାଲି କାଳେ ମୋ ବ୍ଲଗ୍ରେ ଭୁଲରେ ଆସିଯିବ, ତେଣୁ ଲୁଚି ଯାଇଛି, ମଣ୍ଡା ଚକୁଳି ବି ଖାଉନାହିଁ। ଆଣ୍ଡ ସେମାନେ ଫାଇନାଲି ଯାଉଛନ୍ତି, ତାଙ୍କ ହଜବେଣ୍ଡ ମାନଙ୍କୁ ଖୁଆଇବେ ବୋଧେ ନା କ'ଣ? ଭାଉଜ ଦିଅରଙ୍କୁ ଖୁଆଉଛନ୍ତି। ବାহ!
ଆରାମସେ, ଧୀରେ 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 ଧୀରେ। କରିବା କଥା ନୁହେଁ ଯେ ତମେ କାଟିଦିଅ, କାଟି କାଟିଦିଅ। ଆଚ୍ଛା, ଭିଡ଼ିଓ କାଟିଦିଅ। ଧୀରେ ଧୀରେ ଟିକେ ଟିକେ ଖାଅ। ଖାଲି ଭିଡ଼ିଓ ପାଇଁ କରୁଥିଲି।
ତ ଭାଉଜ ଆମର ଭିଡ଼ିଓ ପାଇଁ ଏତେ ଏକ୍ସାଇଟେଡ୍ ଥିଲେ ଯେ ସେ ପୁରା ରସଗୋଲା ଭଳିଆ ମଣ୍ଡାଟାକୁ ପୁରେଇ ଦେଲେ ପାଟିରେ। କେମିତି ଲାଗୁଛି?
ବଢ଼ିଆ ହେଇଛି।
ସତ ନା ମିଛ?
କହିହବନି।
ସତ ନା ମିଛ?
ପୁରା ସତ।
ଭାଉଜ ମାନେ ସେ କହିବେ ଯାହା ହେଲେ ବଢ଼ିଆ ହେଇଛି, ସ୍ତ୍ରୀ ହେଇଥିଲେ ଯାହା ମାନେ ଗୋଟେ ଅରିଜିନାଲ କମେଣ୍ଟ ଦିଆଯାଇଥାନ୍ତା।
ଭାଉଜ ହେଇଥିଲେ କହିଥାନ୍ତେ ବଢ଼ିଆ ହେଇଛି, ସ୍ତ୍ରୀ ହେଇଥିଲେ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଭାଉଜକୁ ଡର କିନ୍ତୁ ସ୍ତ୍ରୀକୁ ବ୍ରହ୍ମ ଡର। ଦି ଜଣଙ୍କର ମୁଁ ଦେଖାଇ ମିଳିବା ପାଇଁ ଯାଉଛି। ଲାଜଉଛନ୍ତି କିନ୍ତୁ ବହୁତ ଏକ୍ସାଇଟେଡ୍ ଭିତରେ ଅଛନ୍ତି, କ'ଣ ମିଳିବ, କ'ଣ ମିଳିବ, କ'ଣ ମିଳିବ। ହେଲା, ଓହୋ, ଏ ଲୋକଟାକୁ ଜମା ବି ୱେଟ୍ ନାହିଁ, ସେ ତା ଭିତରେ ଚାରିଥର ପଶି ସାରିଲାଣି ମନା କରିବା ଭିତରେ ବି। ତ ଆମେ ମୂଳରୁ ଯିବା, ରିଟେକ୍।
ତ ଫାଇନାଲି ଦି ଜଣ ଦି ଜଣଙ୍କୁ ବହୁତ ଏକ୍ସାଇଟେଡ୍ ଅଛ ନା, କ'ଣ ମିଳିବ କ'ଣ ମିଳିବ ବୋଲି। ସେ କହେ ଏବେ ଖାଲି ମିଳିସାରୁ, ଆମମାନେ ଦି ଜଣ ପଳେଇବା ଗୋଟେ କୋଣକୁ, ତାପରେ ଡିସ୍କସନ୍ କରିବା, ତତେ ଏଟା ମିଳିଲା, ମୋତେ ଏଟା ମିଳିଲା, ହେଲା। ତ ଫାଷ୍ଟ କିଏ? ଫାଷ୍ଟ କିଏ ଆସରେ? ଫାଷ୍ଟ ମିଳିଗଲାଣି ହାର। ବାহ, ଦବା ଲୋକ କିଏ? ହଁ, ଆପଣଙ୍କୁ ଆଙ୍କୁ ଜାଣିଥିବେ ଆପଣ।
ସଦାବେଳେ ଦେଖୁଥିବେ।
ଆରେ ବାह, ମିଳିଲା କାହାକୁ ଫାଷ୍ଟ ଦେଖିବା। Lucky winner. ଦେନ୍ ନେକ୍ସଟ ଆଉ ଗୋଟେ ହାର ସାନଙ୍କୁ। ବାह, ୱାଓ, ଆଙ୍କୁ ବି ହାର। ତ କାହିଁ ଜଣକୁ ହାର ଆଉ ଜଣକୁ ଆଉ କିଛି ଦେଲେ ମନ ଦୁଃଖ ହେବ, ତେଣୁ ଦି ଜଣଙ୍କୁ ହାର ମିଳିଛି। ତେଣୁ ଆଗରୁ ଯେମିତି ଆମର କୁହାଯାଏନି ପୁଅ ଝିଅର ଫରକ ନାହିଁ, ସେମିତି ଏବେ କୁହାହବ ବଡ଼ ସାନର ଫରକ ନାହିଁ, ଦୁହେଁ ବହୁ ସମାନ ଆମରି ପାଇଁ। ହଁ, ସରିଲା, ବହୁତ ଫୁଟେଜ ଖାଇଲା, ପଳେଇ ଆସ। ତାପରେ ନେକ୍ସଟ। ଫାଇନାଲି ଦି ଭାଉଜଙ୍କ ଭିତରେ, ଦି ମହାଭାଉଜଙ୍କ ଭିତରେ ମୋ ଭାଉଜ ଏଣ୍ଟ୍ରି ମାରିବେ। ଭାଉଜ, ଯାଇ ବସ। ଏ ତମେ କ'ଣ ସେ ଆମର MLA ନା MP ଅଛି, ଅପରାଜିତା ଭଳିଆ ନା ତା ନା କ'ଣ ସିଏ? ଏ ନାଇଁ, ତାରି ଭଳିଆ ଦେଖାଯାଉଛ। ଅପରାଜିତା ଷଡ଼ଙ୍ଗୀ ନା ସିଏ, ତାରି ଭଳିଆ ପୁରା ଦେଖାଯାଉଛ। ତ ଫାଇନାଲି ମୋ ଭାଉଜ ଯିଏ, ଆଙ୍କର ନଣନ୍ଦ। ତ ଏ ତିନି ଜଣଙ୍କର ଏ ଘରେ ଗୋଟେ ଝିଅ ଥିଲା। ହଁ, ସିଏ ତ ପୋଇ ନୁହେଁ, ସିଏ ହେଲେ ଏବେ ଡବଲ ପୋଇ, ଯେହେତୁ ଦୁଇଟା ଭାଉଜ ଦି ସାଇଡ଼୍ରେ। ଆଉ କେମିତି ଲାଗୁଛି ଦି ଭାଉଜଙ୍କୁ ପାଇକି?
ମତେ ବହୁତ ଖୁସି ଲାଗୁଛି ଦି ଭାଉଜଙ୍କୁ ପାଇକି ଆଜି। ଦି ଭଉଣୀ ମିଳିଗଲା ମତେ।
ବଢ଼ିଆ।
ବହୁତ ଖଣ୍ଡି ଆସିଲାଠୁ ଏବେ ମୋ ପାଳି ତାଙ୍କୁ ବଦଲା ନେବାର ଅଛି।
ଯାହା ହଉ, ତେଣୁ ଭାଉଜ ହେଇକି ସେ ବହୁତ ଟର୍ଚର ହେଇଛନ୍ତି, ଏବେ ନଣନ୍ଦ ହେଇକି ଟର୍ଚର କରିବେ।